ଲିଟର ଆ ଦେହରୁ 100 ଲିଟର ତିଆରି ହବ। ଡାଇଲ୍ୟୁଟ୍ ହେଇକି 100 ଲିଟର ହବ। ଏଇ ଯୋଉ ଆର ଜର୍ମ କିଲିଂ କାପାସିଟି କଣ ଅଛି, ଏଇଟା ଦିଅନ୍ତୁ ଲାବୋରେଟୋରୀ ଟେଷ୍ଟ। ଆଉ ISI mark କାହିଁ ଆସୁନି? ଆମର ତ ପଇସା ଦବାରେ ସରକାର ଭଳିଆ କରିନାହାନ୍ତି। ଆରେ ଏଇଟା ରଖନ୍ତୁ, ଏଇଟା ମୁଁ ଶୁଣନ୍ତୁ, ଏଇଟା ମୁଁ ସିଜ୍ କଲି, ଆପଣ ରଖନ୍ତୁ। ମୋର ଆର ମେଡିକାଲ ରିପୋର୍ଟ ଦରକାର। ଆର ଜର୍ମ କିଲିଂ କାପାସିଟି କେତେ ମୁଁ ଦେଖିବି। ଆଉ ଆକୁ ନୋଟ୍ କରନ୍ତୁ, ଆ ଦେହରୁ ହବ 100 ଲିଟର। ମାନେ ଇଏ ଗୋଟେ 5 ଲିଟରିଆ।
ଏ ଦିଟା ନେଇକି ରଖ, ନେଇକି ADM ସାରଙ୍କ ଚାମ୍ବରକୁ ନେଇ ଚାଲ।
100 ଲିଟର ହେଲା ପରେ ତା ଦେହରୁ 100 ଲିଟର କେତେ ଦୂର କାମ?
ଧର ଦିଟା। MCH ର ADM ସାରଙ୍କ ଚାମ୍ବରକୁ ନେଇ ଚାଲ।
ଗୋଟେ ବ୍ଲାକ୍ ନିଅ, ଗୋଟେ ହ୍ୱାଇଟ୍ ନିଅ। ଗୋଟେ ବ୍ଲାକ୍ ନିଅ, ଗୋଟେ ହ୍ୱାଇଟ୍।
ନାଇଁ। ଅଲଗା ଅଲଗା ଅଛି।
ସେ ଅଲଗା ଅଛି, ନେଇଯାଅ। ମୋର ତାକୁ ଦେଖିବାର ନାହିଁ, ମୋର ଲାବୋରେଟୋରୀ ଟେଷ୍ଟଟା ଦେଖିବାର ଅଛି। ଆରେ ଏଥିରେ ଇଏ ତ ISI mark ନାହିଁ, ଏଥିରୁ କଣ ଦେଖିବୁ ଆମେ? ଆମର ଦେଖିବାର ଅଛି।
MCH ର ADM
ମୋର ତମର ସେ ସବୁ ଛାଡ। ପ୍ରଥମ କଥା, ISI ମାର୍କର କାହିଁ ଆସୁନି। ଦ୍ୱିତୀୟ କଥା ହେଲା, ଆର ମେଡିକାଲ ରିପୋର୍ଟଟା ଆସିଲେ ମୋର ଦରକାର। ଜର୍ମ କିଲିଂ କାପାସିଟି କେତେ ଅଛି, ଏଥିରୁ ମୋର କିଛି ଇଏ ନାହିଁ। ମୋର ସନ୍ଦେହ ହେଲା ଯେ ଇଏ ଗୁଣବତ୍ତା ମେଣ୍ଟେନ କରୁନି। ତେଣୁ ମୋର ମେଡିକାଲ ଯୋଉ ଆପଣଙ୍କର ଲାବୋରେଟୋରୀ ଟେଷ୍ଟ ରିପୋର୍ଟଟା ମୋର ଦରକାର। ତେଣୁ କୋଉ ଲାବୋରେଟୋରୀକି ଯିବ, କଣ ହବ, ମତେ କୁହନ୍ତୁ।